ଲକ୍ଷେ ଟଙ୍କା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି, ମାନେ ସେ ଟାଇମ୍ କଥା କହୁଛି, କେବେ ବି ଦେଖିନଥିଲି। ଲକ୍ଷେ ଟଙ୍କା ମୋ ଫୋନ୍ପେରେ ମୁଁ ଆଜି ଯାଏଁ କେବେ ଦେଖିନଥିଲି। ଏମିତି ରିଫ୍ରେଶ୍ ମାରୁଥାଏ ସନ୍ଧ୍ୟା ଟାଇମ୍ଟା, ତ ସଡ଼ନ୍ ମୋ ଫୋନ୍ପେରେ ଦେଖିଲି 1,32,000। ବୋଉ ଆମର ମାନେ ବିଲରେ କାମ କରିବାକୁ ଯାଏ, ମାନେ ଅନ୍ୟମାନଙ୍କର, ଆମ ନିଜର ବି ବିଲ ନାହିଁ, ଅନ୍ୟମାନଙ୍କର କାମ କରିବା ପାଇଁ ଯାଏ। ତ ସେ କ'ଣ ନା ସବୁବେଳେ ଏମିତି ଡିପ୍ରେସନ୍ରେ ରୁହେ। ଆମର ଟିକେ ଋଣ ବାଡ଼ି ହେଇଯାଇଥିଲୁ, ଋଣ ଥିଲା 1,35,000 ନା କେତେ। ତ ଲକ୍ଷେ ଟଙ୍କା ମାନେ ଆମ ପାଇଁ ବହୁତ ବଡ଼। ତ ବୋଉ ସବୁବେଳେ ଏମିତି ଟେନସନ୍ରେ ରୁହେ, କାନ୍ଦେ। ତ ମୁଁ ଯେହେତୁ ଗ୍ରାଜୁଏସନ୍ ପଢ଼ିଛି, ମୁଁ କିଛି ବି କରିନି, ତ ମୋତେ ବହୁତ ଦୁଃଖ ଲାଗେ ଯେ ବୋଉ ସବୁବେଳେ ଖାଲି ଟେନସନ୍ ହେଉଛି, କାନ୍ଦୁଛି, କ'ଣ କରିବି କ'ଣ ନାହିଁ। ତ ବୋଉକୁ ପଚାରିବ, ତୁ କ'ଣ ଚାହୁଁଛୁ କହିଲୁ, ମୁଁ ବାହାରୁ ପଳେଇ କାମ କରିବା ପାଇଁ। ତ ଏମିତି ମୁଁ ବହୁତ ଥର, ମାନେ ତିନି ଥର ଲାଇଫ୍ରେ, ତିନି ଥର ମୁଁ ବାହାରକୁ ଯାଇଛି, ଫେଲୁଅର ଶିକାର ହେଇକି ପଳେଇ ଆସିଛି। ମୁଁ କାମ କରିପାରେନି, ବହୁତ ସୌଖିନ ଥିଲି ପିଲାଦିନଠୁ, କିଛି କାମ କରିନି, ତ ମୁଁ କେଉଁଠି ବି କରିପାରିଲିନି। ତାପରେ ମୁଁ ଭାବିଲି ମୋତେ କ'ଣ କଲେ ଠିକ୍ ହେବ। ତାପରେ ସେ ଟାଇମ୍ରେ ଲକଡାଉନ୍ ହେଇଯାଇଛି, ମୁଁ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ ବି କରିଦେଇଛି। ଫାଷ୍ଟ ପେମେଣ୍ଟ 7,000 ଆସିକି ଭୋଜି ବି ଦେଇଦେଇଛି। ତାପରେ ବୋଉ କହିଲା, ତୁ ଯଦି 7,000 ଟଙ୍କା କମେଇକି ତୁ ମୋତେ କହୁଛୁ କାମକୁ ଯା ନା, ତୁ ଯେଉଁଦିନ 10,000 ଟଙ୍କା କମେଇବୁ ସେ ଦିନଠୁ ମୁଁ ଆଉ କାମକୁ ଯିବିନି। ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ 10,000 କମେଇବି। ତାପରେ ନେକ୍ସଟ ମାସର ସାଲାରୀ ଆସିଲା 14,000। ତ ତାପରେ ବୋଉ କହିଲା, 14,000 ତ ମାତ୍ର, 14,000 କ'ଣ ହେବ, ଘର ଚଳିବାଠୁ ଆରମ୍ଭ କରି କିଛି ବି ହେବନି। ତୁ କଲେଜ ଖର୍ଚ୍ଚ ତୁ ଯେତିକି ଇନଭେଷ୍ଟ କରିଛୁ, ମାନେ ଯେଉଁ ତୋ ପାଇଁ ଆମେ ଯେତିକି ପଇସା ସାରିଛୁ, କିଛି ବି ତା'ର ହେବନି। ତ ମୁଁ କହିଲି ହଉ ଠିକ୍ ଅଛି। 14,000 ଆଣିକି ଦେଲି, ତଥାପି ବି ଭ୍ୟାଲୁ ନାହିଁ। ତାପରେ ମନ ପୁରା ଖରାପ ହେଇଗଲା। ମୁଁ କହିଲି ନା, ମୋତେ କ'ଣ ଏମିତି କରିବି। ତାପରେ ଭିଡ଼ିଓକୁ ଭାଇରାଲ୍ କରିବାର ଅଛି। ସେ ଟାଇମ୍ରେ ସାଇକ୍ଲୋନ୍ ଆସିଥିଲା, ତ ମୋର ବାତ୍ୟା ଭିଡ଼ିଓ ମୁଁ ଫାଷ୍ଟ ଛାଡ଼ିଥିଲି। ବାତ୍ୟା ହେବାର ଅଛି ଏଇ ତାରିଖରେ, ଏଇ ଏଇ ଜିଲ୍ଲାକୁ ହେବାର ଅଛି। ତ ମୋ ଭିଡ଼ିଓ ଭାଇରାଲ୍ ହେଇଗଲା। ତାପରେ ସେ ମାସ ସାରା ଭିଡ଼ିଓ ମୋର ଭାଇରାଲ୍ ହେଇଛି। ସବୁ ଭିଡ଼ିଓ ପର୍ ଡେ 1 ମିଲିୟନ୍, ମାନେ ମୋର 48 ଘଣ୍ଟା ମାନେ ଭିତରେ 1.4 ମିଲିୟନ୍ ଭ୍ୟୁ ଯାଏ, ଏମିତି ଭ୍ୟୁ ଯାଏ। ମାନେ ପର୍ ଡେ ଇନକମ୍ 4ରୁ 5 ହଜାର ଇନକମ୍ ହୁଏ। ତ ମୁଁ ବିଶ୍ୱାସ କରୁନଥିଲି ଏଇଟା ସତରେ ପଇସାଟା ମିଳୁଛି କି ନାହିଁ। ମୁଁ ପର୍ ଡେ ଯାଇକି ରାତି ପାଇଲେ ରିଫ୍ରେଶ୍ କରୁଥିଲି, ପଇସା କେତେ ମିଳିଲା। ତାପରେ ରିଫ୍ରେଶ୍ କରୁଥିଲି, ପଇସା କେତେ ମିଳିଲା। ତାପରେ ସତକୁ ସତ ଯେତେବେଳେ ମାସ ଆସିଗଲା, ୟୁଟ୍ୟୁବ୍ର ପେମେଣ୍ଟ ଅନୁସାରେ ପ୍ରତି ମାସର 9ରୁ 12 ତାରିଖ ଭିତରେ ଆମକୁ ପେମେଣ୍ଟଟା ଶୋ କରେ, ମାନେ ଗୁଗୁଲ୍ ଏଡସେନ୍ସରେ। ଦେନ୍ ସେ ପେମେଣ୍ଟଟା ରିଲିଜ୍ ହୁଏ ପ୍ରତି ମାସର 21ରୁ 22 ତାରିଖ ଭିତରେ। 21ରୁ କଟେ, 22 ତାରିଖ ଭିତରେ ଆମ ବ୍ୟାଙ୍କ ଖାତାକୁ ପଇସା ପଳେଇ ଆସେ। ଯଦି ନ ଆସିବ, 21ରୁ 25 ତାରିଖ ଭିତରେ ବ୍ୟାଙ୍କ ଖାତାକୁ ପଇସା ଆସେ। ବଟ୍ 25 ତାରିଖ ଆସିଯାଇଛି, ମୋ ଖାତାକୁ ପଇସା ଆସିନି। ମୋର ଜିରୋ ଆକାଉଣ୍ଟ, ମାନେ ଯେଉଁ ଆମର 10th ପଢ଼ିଲା ବେଳେ ଯେଉଁ ଖାତା ଆମେ ଖୋଲିଥିଲୁ, ଜିରୋ ଆକାଉଣ୍ଟ ଖାତା, ସାଇକେଲ ଖାତା ସେଇଟା, ତ ସେଇ ଖାତାଟା ମୋର ଥିଲା। ତ ମୁଁ କହିଲି ଏତେ ଗୁଡ଼ାଏ ପଇସାଟା ସତରେ ଯଦି ପଇସାଟା ଆସିବ, ମୋ ଆକାଉଣ୍ଟରୁ ମୁଁ ଉଠେଇ ପାରିବିନି। ତ ଭାବୁଛି ବୋଉ ଆକାଉଣ୍ଟ ଲିଙ୍କ କରିଦେଇଥାନ୍ତି। ବୋଉ ଆକାଉଣ୍ଟକୁ ମୁଁ ଲିଙ୍କ କରିଦେଇଥିଲି। ତାପରେ ସେ ପଇସା ଯେତେବେଳେ ମୋର ଆସିଲା, ମୁଁ ଖାଲି ଫୋନ୍ପେଟା ରିଫ୍ରେଶ୍ କରୁଥାଏ, ପଇସା ଆସିଯିବ କି, ସତରେ ଲକ୍ଷେ ଟଙ୍କା ଆସିବ କି? ଲକ୍ଷେ ଟଙ୍କା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି, ମାନେ ସେ ଟାଇମ୍ କଥା କହୁଛି, କେବେ ବି ଦେଖିନଥିଲି। ଲକ୍ଷେ ଟଙ୍କା ମୋ ଫୋନ୍ପେରେ ମୁଁ ଆଜି ଯାଏଁ କେବେ ଦେଖିନଥିଲି। ଏମିତି ରିଫ୍ରେଶ୍ ମାରୁଥାଏ ସନ୍ଧ୍ୟା ଟାଇମ୍ଟା, ତ ସଡ଼ନ୍ ମୋ ଫୋନ୍ପେରେ ଦେଖିଲି 1,32,000।